ସକାଳୁ ବ୍ରସ୍ କରିସାରିଲା ପରେ ଗୋଟେ କେକ୍ ଖୋଲି ଖାଇବା ପାଇଁ ତ ଚଣ୍ଡୀ ସବୁବେଳେ ବସିଥିବ, ଭାଇ ଯାହା ବି ଖାଉନା କ'ଣ ପାଇଁ ମୋତେ ବି ଟିକେ ଦଉ। ତ ତାକୁ ଟିକେ କେକ୍ ଦେଲି ଆଉ ସେ ଧରିକି ସିଧାସଳଖ ବେଡ଼୍ ଉପରକୁ ପଳେଇଲା। ଆଉ ତାକୁ ଯେତେବେଳେ ପାଟି କରିବା ପାଇଁ ତା ପାଖକୁ ଗଲି, ସେ କେକ୍ଟା ଖାଇଦେଇକି ଜଲ୍ଦି ଜଲ୍ଦି ଛାତ ଉପରକୁ ଦୌଡ଼ିକି ପଳେଇଲା ଆଉ ମୋତେ ଧରା ହିଁ ଦେଲାନି। କ'ଣ ପାଇଁ ନା ସେ କେତେ ବଦମାସ ଆପଣ ଜାଣିଥିବେ, ଆଗ ସର୍ଟସ୍ ବି ସବୁ ଦେଖିଥିବେ। ତ ଯାହା ହଉ, ଫାଇନାଲ୍ ତାକୁ ଧରିବା ପାଇଁ ଯେତେ ଟ୍ରାଏ କଲି ଧରି ପାରିଲିନି। ଆଉ ଯେତେବେଳେ ଜ୍ୟାକ୍ ଛାତ ଉପରକୁ ଆସିଲା, ତ ଜ୍ୟାକ୍ ଯେତେବେଳେ ମୋ ପାଖରେ ବସିକି ଟିକେ ଗେଲ ହେଲା, ସେତେବେଳେ ଯାଇକି ଚଣ୍ଡୀ ମୋତେ ଧରା ଦେଲା। ଆଉ ତାପରେ ମୁଁ ଏମିତି ଘରେ ହିଁ ଟିକେ କାମ କରୁଥିଲି, ସଡନଲି ମୋତେ ଗୋଟେ କଲ୍ ଆସିଲା। ଜଣେ ସାନ ଭାଇ କଲ୍ କଲା କି ଦୁଇଟା ସାପ ଧରିଛନ୍ତି ସେମାନେ ମାର୍କେଟର କେଉଁଠୁ। ତ ମୁଁ ସେ ସାପ ଦୁଇଟାକୁ ଯାଇକି ନେଇକି ଆସିଲି ଗୋଟେ ବୋଟଲରେ, ଆଉ ସେ ବୋଟଲରେ ବି କଣା କରିଦେଇଥିଲି, ଯେମିତିକି ସେମାନଙ୍କୁ ନିଶ୍ୱାସ ପ୍ରଶ୍ୱାସରେ କିଛି ଅସୁବିଧା ନ ହଉ। ଆଉ ସାପ ଗୁଡ଼ାକୁ କେଉଁଠି ଛାଡ଼ିବି ଭାବିଲି, କ'ଣ ପାଇଁ ନା ଏଇଟା ବହୁତ ବିଷଧର ସାପ। ଏଇଟା କେଉଁ ସାପ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ତାପରେ ମୁଁ ଯାଉ ଏମିତି ଗୋଟେ ଜାଗାକୁ ନେଇକି ଗଲି ଯେଉଁଠିକି ସେମାନଙ୍କୁ ଛାଡ଼ିଲେ ସେମାନେ ଆରାମସେ ଯାଇପାରିବେ ଆଉ ସେମାନଙ୍କର କିଛି ପ୍ରୋବ୍ଲେମ୍ ହେବନି, ଆଉ କୌଣସି ଅଲଗା ଜୀବଜନ୍ତୁଙ୍କର ବି ସେମାନେ କିଛି ପ୍ରୋବ୍ଲେମ୍ କରିବେନି। ତ ଏଇ ଜାଗାଟା ଯାହା ହଉ ସେମାନଙ୍କ ପାଇଁ ପୁରା ସେଫ୍ ହେବ ବୋଲି ଭାବିଲି ଆଉ ଛାଡ଼ିଦେଲି। ବହୁତ ଜଲ୍ଦି ବି ସେମାନେ ପଳେଇଲେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।